ଗୁରୁ ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଆଜି ଗୋଟେ ବଢ଼ିଆ କଥା ମନକୁ ଆସିଛି, କହିବାକୁ ଚାହୁଁଛେ। ଭାରତର ନାହିଁ, ପୃଥିବୀର ବିଖ୍ୟାତ ତବଲା ବାଦକ ଜାକିର ହୁସେନ ପାଖରେ ଜଣେ ଯାଇ ପହଞ୍ଚିଲେ ଆଉ କହିଲେ, ମୋତେ ଆପଣଙ୍କ ପାଖରେ ତାବଲା ଶିଖିବାର ଅଛି। ଜାକିର ହୁସେନ ପଚାରିଲେ, ଆପଣ କେଉଁଠି ଆଉ ତାବଲା ଶିଖିଛନ୍ତି? ଲୋକଟି କହିଲା, ମୁଁ ଆଜ୍ଞା 4 ବର୍ଷ ହେଲା ତାବଲା ଶିଖୁଛି, କିନ୍ତୁ ମୁଁ ଠିକ୍ରେ ବଜେଇ ପାରୁନି। ନା, ତାହେଲେ ଆପଣଙ୍କୁ 7 ବର୍ଷ ସମୟ ଲାଗିବ, 24 ଲକ୍ଷ ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ନା ଆଜ୍ଞା, ମୁଁ ତାଠୁ ଜଲ୍ଦିରେ ଶିଖିପାରିବିନି? ନା, ନାଇଁ, ପ୍ରଥମ କଥା ହେଲା ମୁଁ ଚାହୁଁନି ଆପଣଙ୍କୁ ଶିଖେଇବା ପାଇଁ, କାରଣ ଆପଣଙ୍କ ପାଖରେ ସେ ଟ୍ୟାଲେଣ୍ଟ ନାହିଁ ଆପଣ ଶିଖିପାରିଲା ଭଳିଆ। ଯଦି କହୁଛନ୍ତି ତ ଆପଣଙ୍କୁ 24 ଲକ୍ଷ ଟଙ୍କା ଦେବାକୁ ପଡ଼ିବ ଏବଂ ଆପଣ 7 ବର୍ଷ ସମୟ ଆପଣଙ୍କୁ ଲାଗିବ। ଯଦି ଧୈର୍ଯ୍ୟ ଅଛି ତ ଆପଣ ଆଡ଼ମିସନ୍ କରନ୍ତୁ। ଲୋକଟି ହଁ ଭରିଲା। ଆଉ ଗୋଟିଏ ପିଲାଟିଏ ଆସିଲା, କମ୍ ବୟସର ପିଲାଟିଏ, ବୟସ 18କୁ 19 ହେବ। ଜାକିର ହୁସେନ କହିଲେ, ଆପଣ କେଉଁଠୁ ଆସିଛନ୍ତି? ନା, ମୁଁ ଦିଲ୍ଲୀରୁ ଆସିଛି। କ'ଣ କରନ୍ତି? ନା, ମୁଁ ଏବେ ଏବେ ପାଠ ପଢ଼ା ଛାଡ଼ିଛି। ତାବଲା ଶିଖିବା ପାଇଁ କାହିଁ ମନ ବଳିଲା? ନା, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍, ଆପଣଙ୍କୁ ଅନୁକରଣ କରେ, ତ ସେଇଥିପାଇଁ ମୁଁ ଚାହୁଁଛି ଆପଣଙ୍କ ପାଖରେ ତାବଲା ଶିଖିବା ପାଇଁ। ଆଉ କେଉଁଠି ଶିଖାଶିଖି କରିଛନ୍ତି? ନା, ନାଇଁ ଆଜ୍ଞା, ମୁଁ ମୋଟେ କିଛି ଶିଖିନି, ତବଲାର ତ ଅକ୍ଷର ବି ମୋତେ ଜଣା ନାହିଁ। ତ ଜାକିର ହୁସେନ କହିଲେ, ଠିକ୍ ଅଛି, ଆପଣଙ୍କୁ 2 ଲକ୍ଷ ଟଙ୍କା ଦେବାକୁ ପଡ଼ିବ, ମାତ୍ର 2 ବର୍ଷରେ ଆପଣ ତାବଲା ଶିଖିଯିବେ। ପାଖରେ ଥିବା ଲୋକଟି ବିରକ୍ତ ହେଲା, ରାଗି ପାଚି ଦୌଡ଼ି ଆସି ଜାକିର ହୁସେନକୁ ପଚାରିଲା ଯେ ଗୋଟିଏ କିଛି ତବଲା ବିଷୟରେ ଜାଣିନଥିବା ଲୋକକୁ ଆପଣ 2 ଲକ୍ଷ ଫିସ୍ କହିଲେ, ଆଉ ତାକୁ କହିଲେ ଯେ ବର୍ଷେ 2 ବର୍ଷ ଭିତରେ ଆପଣ ତବଲା ଶିଖିଯିବେ। ତ ମୁଁ ତବଲା ବଜେଇ ଜାଣିଛି, ଆପଣ ମୋତେ କହୁଛନ୍ତି ଯେ 7 ବର୍ଷ ସମୟ ଲାଗିବ, 24 ଲକ୍ଷ ଟଙ୍କା ମୁଁ ଦେବି। ଜାକିର ହୁସେନ ହସିଲା ଆଉ କହିଲେ, ତମର ବି 2 ଲକ୍ଷ ଫିସ୍, ତାର ବି 2 ଲକ୍ଷ ଫିସ୍, ବାକି ଯେଉଁ ଫିସ୍ ତକ ମୁଁ ତମଠୁ ନେଉଛି ସେଇଠି ହେଲା ତମ ମୁଣ୍ଡରେ ଥିବା ଏଣୁ ତେଣୁ ତବଲାର ଶିକ୍ଷାକୁ। କାରଣ ମୁଁ ତମକୁ କହୁଥିବି ତମେ ଏମିତି ବଜାଅ, ତମେ କହିବ ନାଇଁ, ସେଟା ଏମିତି ତ ବାଜିପାରିବ। ତ ଅତଃ ଶିକ୍ଷାରେ ତମ ସହିତ ମୋର ଯେଉଁ ତର୍ଜମା ହେବ, ସେ ତର୍ଜମାରେ ନା ତମେ କିଛି ଫଳ ପାଇବ ନା ମୁଁ କିଛି ଫଳ ପାଇବି। ଅତଃ ଏଇ କଥା ହିଁ ଏ କାହାଣୀ ଆମକୁ ଶିଖାଏ ଯେ ଆମେ ଯାହା ଶିଖୁଛେ ତାହାକୁ ପ୍ରଥମରୁ ଠିକ୍ରେ ଶିଖିବା ଦରକାର। ଯଦି ଗୁରୁ ଠିକ୍ ମିଳିଲେ ତ ଆପଣ ଯେଉଁ ସେକ୍ଟରରେ ବି ଥାଆନ୍ତୁ, ଆପଣ ନିହାତି ଆଗକୁ ଯିବେ। ଯଦି ଭୁଲ ଗୁରୁଙ୍କ ସଂସ୍ପର୍ଶରେ ଆପଣ ଆସିଗଲେ, ତେବେ ଆପଣ ତମାମ ଜୀବନ ଯାହା ବି ଶିଖୁଛନ୍ତି ତାହା କେବେ ଶିଖିପାରିବେନି। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ବାଣ୍ଟି ପଞ୍ଚାଙ୍ଗ ସମ୍ପର୍କରେ ଜାଣିବାର ସମୟ। 10 ଜୁନ 2025, ସମ୍ବତ 2082, ଶକାବ୍ଦ 1947, ସାଲ 1432। ସୂର୍ଯ୍ୟୋଦୟ ପ୍ରାତଃ 5ଟା 5 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 24 ମିନିଟ୍। ଆଜି ବୃଷ 27 ଦିନ, ଜ୍ୟେଷ୍ଠ 29 ଦିନ, ମଙ୍ଗଳବାର, ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ, ଦିବା 11ଟା 34 ମିନିଟ୍ ପର୍ଯ୍ୟନ୍ତ, ପରେ ପୂର୍ଣ୍ଣିମା। ନକ୍ଷତ୍ର ଅନୁରାଧା, ସନ୍ଧ୍ୟା 5ଟା 59 ମିନିଟ୍ ପର୍ଯ୍ୟନ୍ତ, ପରେ ଜ୍ୟେଷ୍ଠା। ଚନ୍ଦ୍ରମା ବିଛା ରାଶିରେ ଅବସ୍ଥାନ କରିବେ। ଯୋଗିନୀ ପଶ୍ଚିମ ଦିଗରେ ରହିବେ ଦିବା 11ଟା 34 ମିନିଟ୍ ପର୍ଯ୍ୟନ୍ତ, ପରେ ବାୟବ୍ୟକୁ ଯିବେ। ଘାତବାର ମକର ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ଚନ୍ଦ୍ର ନାସ୍ତି, ଘାତ ତିଥି ନାସ୍ତି, ଘାତ ନକ୍ଷତ୍ର କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ସନ୍ଧ୍ୟା 5ଟା 59 ମିନିଟ୍ ପର୍ଯ୍ୟନ୍ତ। ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 29 ମିନିଟ୍ରୁ ପ୍ରାତଃ 4ଟା 17 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 19 ମିନିଟ୍ରୁ ଦିବା 12ଟା 11 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 12 ମିନିଟ୍ରୁ ସନ୍ଧ୍ୟା 6ଟା 36 ମିନିଟ୍। ଅଶୁଭ ସମୟ ରାହୁକାଳ ଦିବା 3ଟା 3 ମିନିଟ୍ରୁ ସନ୍ଧ୍ୟା 4ଟା 43 ମିନିଟ୍। ଗୁଳିକା କାଳ ଦିବା 11ଟା 44 ମିନିଟ୍ରୁ ଦିବା 1ଟା 24 ମିନିଟ୍। ଯମଘଣ୍ଟ କାଳ ପ୍ରାତଃ 8ଟା 24 ମିନିଟ୍ରୁ ଦିବା 10ଟା 4 ମିନିଟ୍। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି କାର୍ଡ଼ ଆସୁଛନ୍ତି Queen of Swords, Ten of Pentacles, Knight of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ପ୍ରିୟ ପାରିବାରିକ ବନ୍ଧନରେ ଆପଣ ବହୁତ ଭଲ ସମୟ ବିତେଇବେ। ଆଜିର ଦିନ ଆପଣଙ୍କ ପାଇଁ କିଛି ଅବୁଝାମଣାକୁ ଦୂର କରିବ, କିଛି ଅନ୍ତରଙ୍ଗତା ବୃଦ୍ଧି କରିବ। ଆଜିର ଦିନରେ ଆପଣ ନେଗେଟିଭ୍ ହେବେ ନାହିଁ, କ୍ରୋଧ ଭାବକୁ ପୋଷଣ କରିବେ ନାହିଁ, ନିଜକୁ ପ୍ରୁଭ୍ କରିବାକୁ ଚେଷ୍ଟା କରିବେ। କାହାରି କଥାରେ ଆପଣ ନିଜକୁ ପରିବର୍ତ୍ତନ ବିଲକୁଲ ବି କରିବେନି।
ବ୍ୟାପାରୀ ମଣିଷମାନେ, କର୍ମଜୀବୀମାନେ ଆଜି ଦିନରେ ବହୁତ ବେଶୀ ଭଲ ରେଜଲ୍ଟ କରିବେ। ବଢ଼ିଆ ଇଫେକ୍ଟ ପଡ଼ିବ ତାଙ୍କୁ ଲାଇଫ୍ ଉପରେ, କିଛି ପରିବର୍ତ୍ତନର ମାହୋଲ ତିଆରି ହେବ। ବୈବାହିକ ଜୀବନ ବହୁତ ବେଶୀ ଭଲ ରହିବ। ସମ୍ପର୍କ ମାନେ ବହୁତ ବେଶୀ ଆପଣା ଆପଣାର ବନ୍ଧନରେ ଆବଦ୍ଧ ହେବେ। ମାନ ସମ୍ମାନର କଥା ମଧ୍ୟ କୁହାଯାଇପାରେ। ଆଜିର ଦିନରେ ହେଲ୍ଥ ଆପଣଙ୍କର ବହୁତ ବେଶୀ ଭଲ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବୃଷ ରାଶି, କାର୍ଡ଼ ଆସୁଛନ୍ତି Temperance, Queen of Wands, the Magician। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ଗୋଟେ ଭଲ ଜୀବନଟିଏ ନିଭେଇବେ। ଆଜିର ଦିନରେ କର୍ମମାନେ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବେ। ମାନସିକ ସୁଖ ସମ୍ପଦାର କଥା କୁହାଯାଇପାରେ। ଆର୍ଥିକ ସୁଖବୋଧର କଥା କୁହାଯାଇପାରେ। ଆଜିର ଦିନରେ ଆପଣ ଦୃଢ଼ ମନା ହୋଇ ନିଜ କାର୍ଯ୍ୟକୁ ସମ୍ପାଦନ କରିବେ। ନିଜର ପ୍ରତିଟି ଆଟେମ୍ପ୍ଟ ଆପଣଙ୍କର ସଫଳ ହେବ। ହେଲ୍ଥ ବହୁତ ବଢ଼ିଆ ରହିବ। କର୍ମଜୀବୀମାନେ ଆଜି ଦିନରେ ବହୁତ ବେଶୀ ଭଲ କରିବେ। କିଛି ଭଲ ଖବର ଆଜି ଶୁଣିବାକୁ ମିଳିବ। ବନ୍ଧୁ ପରିବାର ବର୍ଗରେ ଉନ୍ନତିର କଥା କୁହାଯାଇପାରେ। ଆଜିର ଦିନ ଗୋଟେ ପଜିଟିଭ୍ ଫିଲ୍ ସହିତ ଆପଣଙ୍କର ଆଗକୁ ବଢ଼ିବ। ସକାରାତ୍ମକ ଭାବନାମାନ ଆପଣଙ୍କ ଭିତରେ ଉଦ୍ରେକ ହେବ। ଆପଣ ଯାହା କରିବାକୁ ଚାହୁଁଛନ୍ତି, ପଜିଟିଭଲି ତାକୁ କରନ୍ତୁ, ତାହା ଆପଣଙ୍କ ପାଇଁ ବହୁତ ବେଶୀ ଲାଭବାନ ହେବ। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନମୟ ହେବ। ଆର୍ଥିକ ସୁଖବୋଧର କଥା ମଧ୍ୟ କୁହାଯାଇପାରେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି Page of Swords, Justice, the Hermit। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଗୋଟେ ବଢ଼ିଆ ବାଲାନ୍ସିଂ ଡେଟି ଆଜିର ଦିନରେ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜି ନିଶ୍ଚିତ ଭାବରେ ମନକୁ ପାଇଲା ଭଳିଆ କିଛି କର୍ମ ପ୍ରାପ୍ତି ଘଟିବ। ସତ୍ୟାଶ୍ରୟୀ ହେବେ। ଆପଣ ନିଜର ଡିସିସନ୍ ମାନଙ୍କୁ ସୁନ୍ଦର ଭାବରେ ନେଇପାରନ୍ତି। ନିଜ ସମ୍ପର୍କମାନେ ବହୁତ ବେଶୀ ଭଲ ରହିବେ। ଗୋଟେ ଫିନାନ୍ସିଆଲ ଷ୍ଟାବିଲିଟିର କଥା କୁହାଯାଇପାରେ। କ୍ୟାରିୟରର ପ୍ରୋଗ୍ରେସ୍ ହେବ। ଆଧ୍ୟାତ୍ମିକ ଚେତନାର ବିକାଶ ଘଟିବ। ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ଭାବି ନିଅନ୍ତୁ ଯେ କୌଣସି କଥା ଏତେ ସହଜ ନୁହେଁ। ଆପଣ ପରିଶ୍ରମ କରିବାକୁ ପଡ଼ିବ, ସଫଳ ହେବାକୁ ପଡ଼ିବ। ଆଜିର ଦିନରେ ଆପଣଙ୍କର ପ୍ରତିଟି ଆଟେମ୍ପ୍ଟ ସଫଳ ହେଲେ ମଧ୍ୟ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ସ୍ୱପ୍ନ କମ୍, ବାସ୍ତବବାଦୀ ଅଧିକ ହେବାକୁ ପଡ଼ିବ। ହେଲ୍ଥ ଆପଣଙ୍କର ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ଭଲ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଏଙ୍ଗ ବୀଜ ମନ୍ତ୍ର ଜପ କରିବାର ଅଛି। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ୱାଣ୍ଡ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ଦିନ ଭାବେ ପରିଗଣିତ ହେବ। ଫିଜିକାଲି, ଫିନାନ୍ସିଆଲି ବ୍ଲେସ୍ଡ ଡେ ଗୋଟେ। ଆଜିର ଦିନରେ ଆପଣ ୱେଲ୍ ସାଟିସ୍ଫାଏଡ଼୍ ହେବେ। ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ବହୁତ ବେଶୀ ସମୟ ପାଇବେ ନିଜକୁ ସଫଳ କରିବା ପାଇଁ। କର୍ମ ଜୀବନ ବହୁତ ବେଶୀ ଭଲ ରହିବ। ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ। ମାନ ସମ୍ମାନମୟ ରହିବ ଆଜିର ଦିନ। ଗୋଟେ ସୁନ୍ଦର କର୍ମବାଦର କଥା କୁହାଯାଇପାରେ। ଆର୍ଥିକ ଦିଗ ଆପଣଙ୍କ ପାଇଁ ବହୁତ ବେଶୀ ମଜବୁତ ରହିବ। ସମୟ ସହିତ ତାଳ ଦେଇ ନିଜକୁ ବଦଳାଇବାର ସୁଯୋଗଟିଏ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜି ଆପଣ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଜୀବନକୁ ଅନୁଭବ କରିବେ। ଦୂରଯାତ୍ରା ସମ୍ଭବ ହୋଇପାରେ। ଆଜିର ଦିନ ଆପଣଙ୍କ ପାଇଁ ସୁଖବୋଧର ଅନନ୍ତ ସ୍ୱାଦକୁ ଚାଖିବା ଭଳି ଅନୁଭବ ହୋଇପାରେ। ମାନ ସମ୍ମାନମୟ ହେବ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁଯୋଗ ଆପଣ ପାଇବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି Ace of Swords, King of Wands, Ten of Pentacles। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ପାରିବାରିକ ଜୀବନ ପ୍ରତି ଆପଣଙ୍କୁ ଟିକେ ସଫ୍ଟ କର୍ଣ୍ଣର ରଖିବାକୁ ପଡ଼ିବ। ସମସ୍ତଙ୍କର ମନ କଥା ବୁଝି ବିଚାରି କାର୍ଯ୍ୟ କରିବାକୁ ପଡ଼ିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ରିଲେସନସିପ୍, ସମ୍ପର୍କକୁ ନେଇକି ଟିକେ ଆପଣଙ୍କୁ ସଜୀବ ହେବାକୁ ପଡ଼ିବ। ଏତେ ବେଶୀ ଆପଣ ବେପରୁଆ ଭାବ ପୋଷଣ କରନ୍ତୁ ନାହିଁ। କର୍ମ ଉପରେ ଫୋକସ୍ କରନ୍ତୁ। ଆଜି ଆପଣ କିଛି ବୁଲାବୁଲିର ସମୟ ମଧ୍ୟ କଟେଇ ପାରନ୍ତି। ଇନକମ୍ ବହୁତ ବେଶୀ ଭଲ ରହିବ ଆଜିର ଦିନରେ। ଲଭ୍ ଆଉ ଆଫେକ୍ସନ୍ କ୍ଷେତ୍ରରେ ଆପଣ ଟିକେ ହାରିଗଲା ଭଳି ଲାଗିବେ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବେଶୀ ଭଲ କଲା ଭଳି ଲାଗୁଛନ୍ତି। ପାଖ ପଡ଼ୋଶୀ ମିତ୍ରମାନଙ୍କ ସହିତ ଆପଣଙ୍କ ସମ୍ପର୍କରେ ଘନିଷ୍ଠତା ଦେଖିବାକୁ ମିଳିବ। ଆପଣ କର୍ମକ୍ଷେତ୍ରରେ କିଛି ଉନ୍ନତିର କଥା ମଧ୍ୟ କୁହାଯାଇପାରେ। ଆଜି କିଛି ନୂଆ କରି ଦେଖେଇବାର ନିଶା ଆପଣଙ୍କ ମନରେ ଆସିବ। ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି Five of Pentacles, the Tower, Ten of Pentacles। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଶତ୍ରୁମାନଙ୍କଠୁ ଦୂରେଇକି ରୁହନ୍ତୁ। କିଛି ଶତ୍ରୁମାନଙ୍କର ଆବିର୍ଭାବ ଘଟିପାରେ, ଯେଉଁ କଥା ଆପଣଙ୍କୁ କିଛି ପରିମାଣରେ ମାନସିକ ଦୁଃଖ ମଧ୍ୟ ଦେଇପାରେ। କିଛି ଖବର ଯାହା ଆପଣଙ୍କୁ ବିଚଳିତ କରିପାରେ। ଆଜିର ଦିନକୁ ଭାବିଚିନ୍ତି କାଟିବା ନିହାତି ଜରୁରୀ। ପତିପତ୍ନୀଙ୍କ ଭିତରେ ସମ୍ପର୍କକୁ ନେଇକି ମଧୁରତା ଆଣନ୍ତୁ। ଆଜିର ଦିନରେ ଆପଣ କୁଟୁମ୍ବଜନ କିଛିଙ୍କର କିଛି ନେଗେଟିଭ୍ ନଜର ହୁଏତ ଆପଣଙ୍କ ପାଖରେ ପହଞ୍ଚିପାରେ।
ଯେଉଁମାନେ ପଲିଟିକ୍ସ ସହିତ କନେକ୍ଟେଡ଼, ସେମାନେ ଆଜି ଦିନଟିକୁ ଭାବିଚିନ୍ତି କାଟିବେ। ବାକ୍ ସଂଯମତା ନିହାତି ଜରୁରୀ। ପରୋପକାର କରନ୍ତୁ, କିନ୍ତୁ ଏତେ ବି କରନ୍ତୁନି ଯାହା ଆପଣଙ୍କ ପାଇଁ ହାର୍ମଫୁଲ୍ ଭଳି ଲାଗିବ। ଦାମ୍ପତ୍ୟ ଜୀବନ ଉପରେ କିଛି ବୁରା ଅସର ପଡ଼ିପାରେ। ବିଦ୍ୟାର୍ଥୀମାନେ ବିଶେଷ ଭାବରେ ପାଠପଢ଼ା ପ୍ରତି ଧ୍ୟାନ ଦେବା ଦରକାର। ଆଜିର ଦିନ ଆପଣଙ୍କ ପାଇଁ କିଛି ଲୋକଙ୍କର ସହଯୋଗ ବନ୍ଦ ହେଇଗଲା ଭଳି ଲାଗିବ। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, The Emperor, King of Pentacles, Ace of Swords, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ବାକ୍ ସଂଯମ ଆଚରଣ କରନ୍ତୁ। ବିଲକୁଲ ବି ଆପଣ ଉଗ୍ର ହୁଅନ୍ତୁ ନାହିଁ। ସଂଯମତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରନ୍ତୁ। ମିତ୍ରମାନଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିପାରେ। ଆଜିର ଦିନରେ ଆପଣଙ୍କୁ କିଛି ପରିମାଣରେ ଆର୍ଥିକ ସହଯୋଗ ମଧ୍ୟ ଅନ୍ୟମାନଙ୍କର ମିଳିପାରେ। ମର୍ଯ୍ୟାଦାରେ ବୃଦ୍ଧି ହୋଇପାରେ, ମାନ ମର୍ଯ୍ୟାଦା ବଢ଼ିପାରେ। ପାଖ ପଡ଼ୋଶୀଙ୍କର ସାହାଯ୍ୟ ସହଯୋଗରେ ଆପଣ ଆଗକୁ ବଢ଼ିପାରନ୍ତି। କିଛି ଦୂରଯାତ୍ରାର ସମ୍ଭାବନା ଦେଖାଯାଉଛନ୍ତି। ଆଜି କିଛି କିଣାକିଣିରେ ସମୟ ବିତିପାରେ। ଆପଣ ଆଜି ନିଜ ପାଇଁ, ଅନ୍ୟମାନଙ୍କ ପାଇଁ, ବନ୍ଧୁ ପରିବାର ପରିଜନଙ୍କ ପାଇଁ କିଣାକିଣିରେ କିଛି ସମୟ ବିତେଇ ପାରନ୍ତି। ଆଜିର ଦିନ ଗୃହ କାର୍ଯ୍ୟରେ ସମୟ ବିତେଇଲା ଭଳି ଲାଗୁଛନ୍ତି। ଜମିଜମା କାରବାରରେ ଲାଭ ଆପଣଙ୍କୁ ବହୁତ ବେଶୀ ମିଳିବ। ସେବାଭାବକୁ ନେଇ ଆପଣ ଆଗକୁ ବଢ଼ିବେ। ଆଜିର ଦିନ ଆପଣଙ୍କୁ ସୁସମ୍ବାଦ ପ୍ରାପ୍ତ ହେବ, ସୁସମ୍ପର୍କ ପ୍ରତିଷ୍ଠିତ ହେବ। ମନ କଥାକୁ ବୁଝିଲା ଭଳି କିଛି ମଣିଷଙ୍କର ଆବିର୍ଭାବ ଘଟିବ। ଜୀବନ ସୂକ୍ତର ପାଠ କରନ୍ତୁ। ବିଛା ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି The Hermit, King of Wands, King of Cup, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଅନ୍ଧାର ନାହିଁ, ଆଲୋକର ପର୍ବ। ପ୍ରତିଟି କର୍ମରେ ସଫଳତା ମିଳିବ। ଜମିଜମା କାରବାରରେ ଲାଭ ମିଳିବ। ପଡ଼ୋଶୀଙ୍କ ସହିତ ଉତ୍ତମ ସମ୍ପର୍କ ତିଆରି ହେବ। ଘରକରଣା ଜିନିଷ କିଣିବାରେ ମନ ବଳିବ। ପତିପତ୍ନୀଙ୍କ ସମ୍ପର୍କରେ ମଧୁରତା ଆସିବ। ଦାମ୍ପତ୍ୟ ଜୀବନରେ ସୁଖଦ ଅନୁଭବ ହେବ। ଉଭୟ କର୍ମଜୀବୀ ଓ ବ୍ୟାପାରୀ ମଣିଷମାନେ ଆଜି ଦିନରେ ଲାଭ କରିବେ। ଆସନ୍ତାକାଲି ପାଇଁ କିଛି ସେଭିଙ୍ଗସ୍ କରିବାର ସୁଯୋଗ ପାଇବେ। କେହି ଆପଣଙ୍କୁ ଫିନାନ୍ସିଆଲି ହେଲ୍ପ କରିବ। ଶତ୍ରୁମାନଙ୍କର ମିତ୍ରତା ଦେଖି ଆପଣ ଆଶ୍ଚର୍ଯ୍ୟ ହେବେ। ସେବାଭାବ ନେଇ ଆଜିର ଦିନକୁ ଆପଣ ଆଗକୁ ବଢ଼େଇବେ। ମନ୍ଦିର ଯାଇପାରନ୍ତି, ତୀର୍ଥାଟନ ମଧ୍ୟ କରିପାରନ୍ତି। ଆଜିର ଦିନରେ ଅର୍ଥପ୍ରାପ୍ତିର ସହଜ ମାର୍ଗ ଆପଣଙ୍କ ପାଖରେ ତିଆରି ହେବ। ମାନ ସମ୍ମାନରେ ବୃଦ୍ଧି ହେବ। ଆପଣଙ୍କ ବାକ୍ପଟୁତା ଅନ୍ୟମାନଙ୍କୁ ଆଶ୍ଚର୍ଯ୍ୟ କରିବ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି କାର୍ଡ଼ ଆସୁଛନ୍ତି Eight of Pentacles, the High Priestess, Three of Pentacles, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ମନ ହୃଦୟ ପବିତ୍ରତାର ଏକ ବାତାବରଣ ଭିତରେ ତିଆରି ହେବ। ଆଜି ମିତ୍ରତାର ବନ୍ଧନ ଭିତରେ ଆପଣ ଆବଦ୍ଧ ହେବେ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କର୍ମମୟ ରହିବ। ସୁନ୍ଦର ପାରିବାରିକ ଜୀବନର ଚିତ୍ର ଅଙ୍କାଯାଇପାରେ। ଆପଣଙ୍କୁ କେହି ଫିନାନ୍ସିଆଲି ହେଲ୍ପ କରିବେ। କର୍ମଜୀବନ ଆପଣଙ୍କ ପାଇଁ ଭଲ ରହିବ। ଆର୍ଥିକ ସୁଖ ଆପଣଙ୍କ ପାଇଁ ମିଳିବ। ଜୀବନ ଭାରି ଆନନ୍ଦଦାୟକ ରହିବ। ଆଜିର ଦିନରେ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଜୀବନ ଜିଇଲା ଭଳି ଅନୁଭବ ହେବ। ଆଜି କିଛି ସୁସଙ୍ଗ ଆପଣ ପାଇବେ। ଆଜିର ଦିନ ତୀର୍ଥାଟନର ସୁଯୋଗ ଦେବ ଆପଣଙ୍କୁ। କ୍ରିଏଟିଭିଟି ପାୱାର ଆପଣଙ୍କର ବହୁତ ବେଶୀ ବଢ଼ିଯିବ। ଆଜିର ଦିନରେ ପାରିବାରିକ ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ। ସୁଖଦ ଅନୁଭବମାନଙ୍କୁ ପାଥେୟ କରି ଆପଣ ଆଗକୁ ବଢ଼ିବେ। କିଛି ନୂଆ ମଣିଷଙ୍କ ସହିତ ଆପଣଙ୍କର ସମ୍ପର୍କ ବୃଦ୍ଧି ହେବ। ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Three of Wands, the Wheel of Fortune, Ten of Cup, ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦଦାୟକ ରହିବ। ଆର୍ଥିକ ସୁଖର ମହୋତ୍ସବ ଭିତରେ ଆପଣ ଜୀବନ କାଟିବେ। ଜୀବନ ବହୁତ ଲାଭଦାୟକ ହେବ। ପାରିବାରିକ ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ। ସୁଖର ମାୟାମୋହ ଭିତରେ ଆପଣ ଜୀବନ କାଟିବେ। ଆଜିର ଦିନ ସବୁ ଆପଣଙ୍କ ପାଇଁ ଆନନ୍ଦଦାୟକ ସ୍ଥିତିଟିଏ ତିଆରି କରିବ। କର୍ମମୟ ଜୀବନର କଥା କୁହାଯାଇପାରେ। କ୍ରିଏଟିଭିଟି ପାୱାର ଆପଣଙ୍କ ଭିତରେ ବୃଦ୍ଧି ହେବ ଯଦି ଆପଣ ସର୍ଜନାତ୍ମକ ଦିଗରେ କାମ କରନ୍ତି। ଆଜିର ଦିନ ସବୁ ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ଜୀବନ ଗୋଟେ ଆନନ୍ଦଦାୟକ ସ୍ଥିତିରେ ତିଆରି ହେବ। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆଗକୁ ବଢ଼ିବ। ମାନ ସମ୍ମାନମୟର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କୁ କିଛି ନୂଆ କାମ କରିବାର ସୁଯୋଗ ଦେବ। ହେଲ୍ଥ ବହୁତ ଭଲ ରହିବ। ଅନ୍ୟମାନଙ୍କ ସହିତ ସମ୍ପର୍କ ବି ଭଲ ରହିବ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି The Moon, the Tower, Eight of Wands, ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ। କିଛି ନକାରାତ୍ମକ ଚିନ୍ତା ଆପଣଙ୍କ ମନ ଓ ମସ୍ତିଷ୍କରେ ବୃଦ୍ଧି ପାଇପାରେ। ନିଜ କର୍ମକୁ ଆପଣ ଠିକ୍ରେ ସମ୍ପାଦନ କରନ୍ତୁ। କାହାରି କଥାରେ ଭାସି ଯାଆନ୍ତୁନି। ହେଲ୍ଥର କେୟାର ନେବା ଭାରି ଜରୁରୀ। ନିଜର ସିକ୍ରେସି କାହା ଆଗରେ ପ୍ରକାଶ କରିବେ ନାହିଁ। ମନକୁ ପାଇଲା ଭଳିଆ କିଛି କଥା ନହେଲା ପର୍ଯ୍ୟନ୍ତ ଆପଣ କୌଣସି କଥାକୁ ଅପସନ୍ରେ ନେବେ ନାହିଁ। କିଛି ମିତ୍ର ଆପଣଙ୍କ ସହିତ ଅସହଯୋଗ ଆଚରଣ କରିପାରନ୍ତି।
ପଡ଼ୋଶୀଙ୍କର ସୁଦୃଷ୍ଟି ବଦଳରେ କିଛି ଅନ୍ୟ ଦୃଷ୍ଟି ଆପଣଙ୍କ ଉପରେ ପତିତ ହୋଇପାରେ। ଆଜିର ଦିନ ଆପଣଙ୍କ ପାଇଁ କିଛି ଲାଭକୁ ଦ୍ୱିଗୁଣିତ କରୁଥିଲା ବେଳେ କିଛି ଲାଭକୁ ଆପଣଙ୍କ ପାଖରୁ ହୁଏତ କମ୍ ହେଲା ଭଳି ଅନୁଭବ ହେବ। ଆଜିର ଦିନ ଆପଣଙ୍କ ପାଇଁ କିଛି ପରିମାଣରେ ଅନୁଭବକୁ ସୁଅନୁଭବରେ ପରିବର୍ତ୍ତନ କରିବ। ମାନସିକ ସୁଖ ଆପଣ ନିହାତି ପାଇବେ। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। ମୀନରାଶି, Page of Cups, Eight of Swords, Four of Pentacles। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ କୁଭାବନାଠୁ ସୁଭାବନା ଆଡ଼କୁ ନିଜକୁ କାଢ଼ି ଆଣନ୍ତୁ। ଇନଭେଷ୍ଟମେଣ୍ଟ କଲାବେଳେ ଭାବିଚିନ୍ତି କରନ୍ତୁ। ନିଜ ଶବ୍ଦ ସଂଯମତା ଆପଣଙ୍କ ପାଇଁ ଭାରି ଜରୁରୀ। ସମ୍ପର୍କକୁ ଆପଣାର କରିବାକୁ ଚେଷ୍ଟା କରନ୍ତୁ। ଅନ୍ୟମାନଙ୍କୁ ଶବ୍ଦରେ ମୋହିତ କରନ୍ତୁ। ପଡ଼ୋଶୀଙ୍କ ପ୍ରତି ଆପଣଙ୍କ ମନରେ ଥିବା କଥାକୁ ନିଜ ଭିତରେ ସାଇତି ରଖନ୍ତୁ। ପାରିବାରିକ ଜୀବନରେ କିଛି କଥା ଯାହା ଆପଣଙ୍କ ସମ୍ପର୍କରେ ଫାଟ ସୃଷ୍ଟି କରିପାରେ। ଆଜିର ଦିନରେ ଇନକମ୍କୁ ସହଜ ଆଉ ସରଳ ଢଙ୍ଗରେ ବ୍ୟୟ କରିବାର ଚେଷ୍ଟାଟିଏ କରନ୍ତୁ। କିଛି ହେଲ୍ପଫୁଲ୍ ଲୋକଙ୍କର ଆବିର୍ଭାବ ଆପଣ ପାଇବେ। କିଛି ଭଲ ଖବର ମଧ୍ୟ ଆପଣଙ୍କୁ ଶୁଣିବାକୁ ମିଳିବ। ଆଜିର ଦିନରେ ଆପଣଙ୍କ କର୍ମରେ ସୁଧାର ଆସିବ। ଯାତ୍ରା, ଦୂରଯାତ୍ରା ନିହାତି ହେବ। ହେଲ୍ଥ ବହୁତ ବଢ଼ିଆ ରହିବ। ବିଦ୍ୟାର୍ଥୀମାନେ ଭାରି ଭଲ କରିବେ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟ, ପ୍ରତ୍ୟେକ ଦିନ ରାତିରେ ଶୋଇବା ଆଗରୁ ନିଜ ରୋଷେଇ ଘରେ ନିଶ୍ଚିତ ଭାବରେ ଗୋଟିଏ ତମ୍ବା ଢାଳରେ କିଛି ପାଣି ଭରିକି ରଖିଦିଅନ୍ତୁ ଏବଂ ସେଇ ପାଣି ପାଖରେ ଆପଣ ଗୋଟିଏ ବରପତ୍ରରେ ଗୋଟିଏ ମିଠା ରଖିଦିଅନ୍ତୁ। ଏ କ୍ରିୟା ଯଦି ଆପଣ ପ୍ରତ୍ୟେକ ଦିନ କରୁଛନ୍ତି, ୱାନ୍ ମନ୍ଥ ରେଗୁଲାରଲି ପ୍ରାୟ 30 ଡେଜ୍ କରୁଛନ୍ତି, ଏହା ଆପଣଙ୍କ ଆର୍ଥିକ ଦିଗକୁ ବହୁତ ବେଶୀ ମଜବୁତ କରିଥାଏ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ରହୁଛି, ନମସ୍କାର।